ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣି ପଠାଇଲେ ନୀଳାଚଳେ ସେହି କ୍ଷଣି, ବହୁକାଳ ତାହା ବିଚିତ୍ର ରୁଚିରେ ବିରାଜିଲା ନୀଳଗିରି ସାଇଁ ଶିରେ। ତେଣୁ ସେଇ ନୀଳଗିରି ସାଇଁ, ନୀଳଗିରିପତି ଜଗନ୍ନାଥ ମହାପ୍ରଭୁ ଆଜି ଚିତ୍ରକ ପର୍ବ ଅବସରରେ ତାଙ୍କ ଲଲାଟରେ ଆଜି ସେ ଚିତା ଶୋଭା ପାଇବେ।
ଚିତଉ ଅମାବାସ୍ୟା ବା ମହାପ୍ରଭୁଙ୍କର ଚିତ୍ରକ ପର୍ବ, କଣ ରହିଛି ଏଇ ପର୍ବର ମହିମା, କିପରି ମହାପ୍ରଭୁ ଏହାକୁ ପାଳନ କରନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ 12 ମାସରେ 13 ଯାତ୍ରା କୁହାଯାଏ। ତା ସହିତ ଅନେକ ଉପଯାତ୍ରା ମାନ ମଧ୍ୟ ରହିଛି। ଆଜି ଶ୍ରାବଣ ମାସର ଅମାବାସ୍ୟା, ଯାହାକି ଲଲାଟ ଭୂଷଣ ପର୍ବ, ଚିତ୍ରକ ପର୍ବ ବା ଚିତଉ ଅମାବାସ୍ୟା ନାମରେ ଖ୍ୟାତ। ତେଣୁ ଏ ଚିତଉ ଅମାବାସ୍ୟା କହିବାର କାରଣ, ମହାପ୍ରଭୁ ମଥାରେ ଆଜି ଚିତା ପରିଧାନ କରିବେ। ଯୋଉ ଚିତାର ଅପଭ୍ରଂଶ ହେଇକିରି ଗୋଟେ ପିଠା ମଧ୍ୟ ଆଜି ତିଆରି କରାଯାଇଥାଏ ଘରେ ଘରେ ପୁରେ ପୁରେ, ଯାହାକୁ ଚିତଉ ପିଠା କୁହାଯାଏ। ତେଣୁ ସେ ଚିତଉ ପିଠା ମଧ୍ୟ ଓଡ଼ିଶା ଯେହେତୁ କୃଷି ଭିତ୍ତିକ ରାଜ୍ୟ, ଆଜିଠାରୁ ବେଉଷଣ ଧାନ କିଆରିରେ ଧାନ ଫସଲ ଇତ୍ୟାଦି ଗେଣ୍ଡାମାନେ କାଟିବାକୁ ଆରମ୍ଭ କରିଥାନ୍ତି ପାଦକୁ। ତେଣୁ ତାଙ୍କର ଶାନ୍ତି ଅର୍ଥେ ଏ ଚିତଉ ପିଠାକୁ କିଆରିରେ ବା ବିଲରେ ବା ଜଳାଶୟରେ ଅର୍ପଣ କରାଯାଇଥାଏ ବୋଲି ବିଶ୍ୱାସ ରହିଛି। ସେ ଯାହା ହଉନା କାହିଁକି, ମହାପ୍ରଭୁଙ୍କର ସେ ହଉଛନ୍ତି ଶୃଙ୍ଗାର ପ୍ରିୟ, ସେ ହଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ତାଙ୍କର ମଥାରେ ଯୋଉ ଚିତା ଶୋଭା ପାଏ, ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ବୃହସ୍ପତି ମହାଗ୍ରହ ବୋଲି କୁହାଯାଏ। ତେଣୁ ବୃହସ୍ପତି ମହାଗ୍ରହ ମହାପ୍ରଭୁଙ୍କର କପାଳରେ ବା ଲଲାଟରେ ଆଜିଠାରୁ ଶୋଭା ପାଇଥାନ୍ତି। ଦେଢ ମାସ ପୂର୍ବରୁ ସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ ବସିଥିଲେ, 108 ଗଡି ଜଳ ସ୍ନାନ ପରେ ଶରୀର ଯେତେବେଳେ ଜ୍ୱରାକ୍ରାନ୍ତ ହେଇଥିଲା, ତେଣୁ ତାଙ୍କର ଦେହ ଯେତେବେଳେ ଖରାପ ହୁଏ ଆମ ମାନଙ୍କର, ଆମେ ଅମୂଲ୍ୟ ଦୁର୍ମୂଲ୍ୟ ରତ୍ନମାନ ଶରୀରରୁ କାଢିକିରି ଅପସାରିତ କରିଥାଉ। ତେଣୁ ତାଙ୍କର ସେ ଚିତାକୁ ସେତେବେଳେ ଖୋଲି ରଖାଯାଇଥିଲା ଭଣ୍ଡାରରେ। ଆଜିର ଦିନରେ ତାକୁ ପରିଧାନ କରିବେ ଏବଂ 4 ଘଣ୍ଟାରୁ 4.5 ଘଣ୍ଟା ସମୟ ଲାଗିବ। ବଡ଼ ଠାକୁରଙ୍କର ଲୀଳା, ସୁଭଦ୍ରାଙ୍କର ମାଣିକ୍ୟ ଏବଂ ମହାପ୍ରଭୁଙ୍କର ପାନପତ୍ର ଆକାରର ଯୋଉ ଚିତା, ସାତ ଘେରାରେ ଅନେକ ମଣି ମାଣିକ୍ୟ ବୈଦୁର୍ଯ୍ୟମାନ ଖଚିତ ତା ଦେହରେ ରହିଥିବ ଏବଂ କେନ୍ଦ୍ରସ୍ଥଳରେ ସେ ନାୟକ ହୀରା ବା ବ୍ରହ୍ମଜ୍ୟୋତି ହୀରା ସ୍ଥାନ ପାଇବ, ଯାହାକି ବିଜୁଳି ବତି ଯେତେବେଳେ ନଥିଲା ଶ୍ରୀମନ୍ଦିର ଭିତରେ, ସେତେବେଳେ ଦୀପ ଜଳୁଥିଲା, ଅଖଣ୍ଡ ଜଳୁଥିଲା ଏବଂ ସେଇ ହୀରାର ଜ୍ୟୋତିରେ ଗର୍ଭଗୃହଟି ଆଲୋକିତ ହେଇଯାଉଥିଲା। ତେଣୁ ସେଇ ଗର୍ଭଗୃହରେ ମହାପ୍ରଭୁଙ୍କର ମଥାରେ ଯେତେବେଳେ ବ୍ରହ୍ମଜ୍ୟୋତି ହୀରା ବା ବୃହସ୍ପତି ମହାଗ୍ରହ ଯାଇକିରି ଲାଗିଯିବେ, ସେ ଶୋଭାକୁ ଆମେ ଚର୍ମତୁଣ୍ଡରେ କଣ ବା ବର୍ଣ୍ଣନା କରିବା। ତେଣୁ ଆଜି ଚିତ୍ରକ ଅମାବାସ୍ୟାରେ ମହାପ୍ରଭୁ ସେଇ ଚିତା ଲାଗି ହେଇକିରି ସମସ୍ତ ଭକ୍ତମାନଙ୍କର ଯେତେ ପ୍ରକାର ଚିତ୍ତ ଭିତରେ ଚିନ୍ତା ରହିଛି, ସେ ଚିନ୍ତାକୁ ଦୂର କରନ୍ତୁ। ସେ ଚିନ୍ତାମଣି, ଏତିକି କାଳିଆ ସାଆନ୍ତଙ୍କର ପାଦ ପଦ୍ମରେ ଆମର ପ୍ରାର୍ଥନା ରହିବ।
ଏବଂ କାହା ଦ୍ୱାରା ପ୍ରଦତ୍ତ ବୋଲି ଜଣାଯାଏ ଇତିହାସରେ?
ଚିତାର ଅନେକ ଇତିହାସ ରହିଛି, ବହୁତ ପ୍ରାଚୀନ। ନୀଳାଦ୍ରି ମହୋଦୟ ବାମଦେବ ସଂହିତାର ବର୍ଣ୍ଣନା ଅନୁସାରେ ମଧ୍ୟ ସମ୍ୟକ କଥା ୟା ବିଷୟରେ ଜାଣିବାକୁ ମିଳେ ଏବଂ ଅନେକ ମଧ୍ୟ ଆଜିଠାରୁ ପ୍ରାୟତଃ 100 ବା 200 ବର୍ଷ ପୂର୍ବରୁ ମଧ୍ୟ ଅନେକ କାହାଣୀ ଶୁଣିବାକୁ ମିଳିଥାଏ। ଜଣେ ବଣିକ ଯାଇଥିଲେ ସମୁଦ୍ରରେ, ଯେତେବେଳେ ସେମାନେ ଗୋଟେ ଦ୍ୱୀପରେ ପହଞ୍ଚିଲେ ରାତ୍ରି ସମୟରେ, ସମଗ୍ର ଦ୍ୱୀପାଞ୍ଚଳଟା ଆଲୋକିତ ହେଇଯାଉଥିଲା ଗୋଟିଏ ମଣିରେ। ମଣିଚୂଳ ସର୍ପର ମଥାରେ ଯୋଉ ମଣି ରହିଥାଏ, ସେ ମଣିଟିକୁ ସେ ସାପ ସେଇଠି ଥୋଇ ଦେଇକିରି ସେ ପାଖରେ ବିଚରଣ କରୁଥିଲା। ତେଣୁ ତାକୁ ଯେତେବେଳେ ସେ ବିଭିନ୍ନ ପ୍ରକାର ଚିହ୍ନ ଅଙ୍କନ କରିକିରି ଯେତେବେଳେ ସକାଳ ପାଇଲା, ଦିନ ବେଳା ସେ ସ୍ଥାନକୁ ଯାଇକିରି ସେ ମଣିଟିକୁ ନେଇକିରି ପଳେଇ ଆସିଥିଲେ। ଏବଂ ମଣି ଯେତେବେଳେ ନେଇକିରି ଆସିକିରି ନିଜର ବୋଇତ ବା ଡଙ୍ଗାରେ ବସିକିରି ସମୁଦ୍ରରେ ଯାଉଛନ୍ତି, ସେ ସାପ ଗୋଡେଇ ଆସିଥିଲା, ବିରାଟ କାୟ ସର୍ପ। ଏବଂ ସେମାନେ ଭାବିଥିଲେ ଯେ ପାଣି ଭିତରେ ସାପ ଆଉ ଆସିପାରିବନି, କିନ୍ତୁ କିଛି ସମୟ ଫୁତ୍କାର ମାରିବା ପରେ ସେ ପାଣି ଭିତରକୁ ଲମ୍ପ ପ୍ରଦାନ କରିଥିଲା। ସମୁଦ୍ର ଜଳରାଶିରେ ପହଁରି ପହଁରି ଯେତେବେଳେ ଡଙ୍ଗା ଆଡକୁ ଆସିଲା, ଆସନ୍ନ ମୃତ୍ୟୁ ମୁଖରୁ ତ୍ରାହି ବା ଉଦ୍ଧାର ପାଇବା ପାଇଁ ସେଇ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କୁ ବଣିକ ଦୁଇ ହାତ ଟେକି ଦେଇଥିଲେ। କହିଲେ, ମହାପ୍ରଭୁ, ଆମର ଯଦି ଆପଣ ଜୀବନ ରକ୍ଷା କରିବେ, ତାହେଲେ ଏ ମଣି ଆମେ ଶ୍ରୀମନ୍ଦିରରେ ପ୍ରଦାନ କରିବୁ। ଏବଂ ତାହା ହିଁ ହେଇଥିଲା। ମହାପ୍ରଭୁ ସୁଦର୍ଶନ ଚକ୍ରରେ ସାପଟିକୁ ଦୁଇ ଭାଗ କରି କାଟି ଦେଇଥିଲେ। ସମଗ୍ର ସମୁଦ୍ରର ନୀଳବର୍ଣ୍ଣ ଜଳ ଲୋହିତ ଧାରଣ କରିଥିଲା ଏବଂ ସେ ବଣିକ ନିଜର ବଚନ ମୁତାବକ ତାହାକୁ ଆଣି ମହାପ୍ରଭୁଙ୍କର ଭଣ୍ଡାରରେ ପ୍ରଦାନ କରିଥିଲେ। କୁହାଯାଏ କାଳିଆ ସାଆନ୍ତ ମଥାରେ ସେଇ ମଣିକୁ ମଧ୍ୟ ପରିଧାନ କରିଥିଲେ। ଏବଂ ଇତିହାସରେ ମଧ୍ୟ ରହିଛି, ଆମର ଚୋଡ଼ଗଙ୍ଗ ଦେବ ବିଭିନ୍ନ ପ୍ରକାର ଦାକ୍ଷିଣାତ୍ୟ ବିଜୟ କରିବା ସମୟରେ ଯୋଉ ମଣିର ପ୍ରଭାବରେ ଦିଗ୍ବିଜୟ କରୁଥିଲେ, ସେ ମଣି ତାଙ୍କର ଅଲିଅଳି ରାଜଜେମା ପ୍ରଣୟରେ ଲିପ୍ତ ହେଇକିରି ଶତ୍ରୁ ରାଜାଙ୍କୁ ଯେତେବେଳେ ପ୍ରଦାନ କରିଥିଲେ, ଶତ୍ରୁ ରାଜା ସସମ୍ମାନ ସହିତ ରାଜଜେମାକୁ ଏବଂ ସେ ମଣିକୁ ଗଜପତିଙ୍କ ନିକଟକୁ ପ୍ରେରଣ କରିଥିଲେ, ଯାହା ଫଳରେ ତାଙ୍କ ମନରେ ବୈରାଗ୍ୟ ଉଦୟ ହେଇଥିଲା ଏବଂ ସେ ବୈରାଗ୍ୟ ବଳରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ତାକୁ ସମର୍ପି ଦେଇଥିଲେ। ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣି ପଠାଇଲେ ନୀଳାଚଳେ ସେହି କ୍ଷଣି, ବହୁକାଳ ତାହା ବିଚିତ୍ର ରୁଚିରେ ବିରାଜିଲା ନୀଳଗିରି ସାଇଁ ଶିରେ। ତେଣୁ ସେଇ ନୀଳଗିରି ସାଇଁ, ନୀଳଗିରିପତି ଜଗନ୍ନାଥ ମହାପ୍ରଭୁ ଆଜି ଚିତ୍ରକ ପର୍ବ ଅବସରରେ ତାଙ୍କ ଲଲାଟରେ ଆଜି ସେ ଚିତା ଶୋଭା ପାଇବେ।
ଯାହାକି ନାୟକ ହୀରା ବା ବ୍ରହ୍ମଜ୍ୟୋତି ହୀରା ବା ଅପୂର୍ବ ସେ ଚିତା, ବୃହସ୍ପତି ମହାଗ୍ରହ, ସେ ଯାହା ହଉନାହାନ୍ତି କାହିଁକି ନା ତାଙ୍କର ଏତେ ମୂଲ୍ୟ ରହିଛି। ସେ ଚିତାର ଯୋଉ ଜହରୀ ମାନେ ଆସିକିରି ତାର ମୂଲ୍ୟକୁ ଆକଳନ କରିଥିଲେ, ସମଗ୍ର ଭାରତ ନୁହେଁ, ସମଗ୍ର ପୃଥିବୀ ନୁହେଁ, ସମଗ୍ର ବିଶ୍ୱକୁ ଯଦି ବିକ୍ରି କରାଯାଏ, ତାହେଲେ କାଳିଆ ସାଆନ୍ତଙ୍କର ହୀରା ଆଗରେ ତାର ମୂଲ୍ୟ ବହୁତ କମ ବା ହ୍ରାସ ବୋଲି ସମୀଚୀନ ହବ। ତେଣୁ ସେଇ କୋଟିଏ ଓଡିଆର ମଉଡମଣି କାଳିଆ ସାଆନ୍ତ, ଯାହା ପାଇଁ ଆଜି ଆମେ ଗର୍ବିତ ଯେ ମହାପ୍ରଭୁଙ୍କ ମଥାରେ ଆଜି ସେ ଦୁର୍ମୂଲ୍ୟ ହୀରକ ବା ମଣି ବା ଚିତା ଆଜି ଶୋଭା ପାଇବ।